ପୁଣି ଇତିହାସ ରଚିବ ଇସ୍ରୋ। ଆଜି ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ନଅଟି ସାଟେଲାଇଟ୍ର ଉତ୍କ୍ଷେପଣ କରାଯିବ। ଏହା ଭିତରେ ଓସନସେଟ୍ 3 ଏବଂ ଆଠଟି ନାନୋ ସାଟେଲାଇଟ୍ ଅଛି, ଯେଉଁଥିରେ ଭୁଟାନର ଏକ ସାଟେଲାଇଟ୍ ମଧ୍ୟ ସାମିଲ ଅଛି। PSLV C-54 rocket ସାହାଯ୍ୟରେ ସାଟେଲାଇଟ୍ ଗୁଡ଼ିକୁ ମହାକାଶକୁ ପଠାଯିବ। ଅପରାହ୍ନ 11ଟା 56 ମିନିଟ୍ ବେଳେ ଏହାର ଲଞ୍ଚ କରାଯିବ। ଗତକାଲି ସଫଳ ଉତ୍କ୍ଷେପଣ ପାଇଁ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ପୂଜାର୍ଚ୍ଚନା କରିଥିଲେ ନେଲୋରରେ। ସମୁଦ୍ର ଉପରେ ନଜର ରଖିବ ଏ ସାଟେଲାଇଟ୍। ପିଏସ୍ଏଲ୍ଭିର ଏହା ଚଳିତ ବର୍ଷର ଫାଇନାଲ ଲଞ୍ଚ। ଏହା ପୂର୍ବରୁ ଇସ୍ରୋ ସଫଳତାପୂର୍ବକ ଦେଶର ପ୍ରଥମ private rocket Vikram S launch କରିଥିଲା। ଗତ 18 ନଭେମ୍ବରରେ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଲଞ୍ଚ ହୋଇଥିଲା। ପୁଣି ଇତିହାସ ରଚିବ ଇସ୍ରୋ। ଆଜି ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ନଅଟି ସାଟେଲାଇଟ୍ର ଉତ୍କ୍ଷେପଣ କରାଯିବ। ଏହା ଭିତରେ ଓସନସେଟ୍ 3 ଏବଂ ଆଠଟି ନାନୋ ସାଟେଲାଇଟ୍ ଅଛି, ଯେଉଁଥିରେ ଭୁଟାନର ଏକ ସାଟେଲାଇଟ୍ ମଧ୍ୟ ସାମିଲ ଅଛି। PSLV C-54 rocket ସାହାଯ୍ୟରେ ସାଟେଲାଇଟ୍ ଗୁଡ଼ିକୁ ମହାକାଶକୁ ପଠାଯିବ। ଅପରାହ୍ନ 11ଟା 56 ମିନିଟ୍ ବେଳେ ଏହାର ଲଞ୍ଚ କରାଯିବ। ଗତକାଲି ସଫଳ ଉତ୍କ୍ଷେପଣ ପାଇଁ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ପୂଜାର୍ଚ୍ଚନା କରିଥିଲେ ନେଲୋରରେ। ସମୁଦ୍ର ଉପରେ ନଜର ରଖିବ ଏ ସାଟେଲାଇଟ୍। ପିଏସ୍ଏଲ୍ଭିର ଏହା ଚଳିତ ବର୍ଷର ଫାଇନାଲ ଲଞ୍ଚ। ଏହା ପୂର୍ବରୁ ଇସ୍ରୋ ସଫଳତାପୂର୍ବକ ଦେଶର ପ୍ରଥମ private rocket Vikram S launch କରିଥିଲା। ଗତ 18 ନଭେମ୍ବରରେ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଲଞ୍ଚ ହୋଇଥିଲା।